ଆଗକୁ ଆସୁଛି ବାତ୍ୟା ମାସ। ସାରା ରାଜ୍ୟରେ ଘାରିଲା ବାତ୍ୟା ଭୟ। ଓଡିଶାରେ ପଡ଼ିବ ବାତ୍ୟା ଲାଲିନାର ପ୍ରଭାବ। ଏଥର ବାତ୍ୟା ହେବ କି ନାହିଁ ଏବଂ ଯଦି ହେବ ତେବେ କେତେ ଭୟଙ୍କର ହେବ, ଆସନ୍ତୁ ଜାଣିବା। ତେବେ ବାତ୍ୟା ମାସ ଅକ୍ଟୋବର ଆସୁଥିବାରୁ ବାତ୍ୟାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏହି ସମୟରେ ବର୍ଷର ଶେଷରେ ବାତ୍ୟା ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ଆଗକୁ ଅକ୍ଟୋବର ଆସୁଥିବାରୁ ମାସ ଶେଷରେ ଓଡ଼ିଶାରେ ଲାଲିନାର ପ୍ରଭାବ ପଡ଼ିପାରେ ବୋଲି କୁହାଯାଉଛି। ତେବେ ବିଶ୍ୱ ପାଣିପାଗ ସଂସ୍ଥାନର ଆକଳନ ଅନୁସାରେ ଡିସେମ୍ବର ଯାଏଁ ଜଳବାୟୁ ପ୍ରକ୍ରିୟା ଲାଲିନାର ସକ୍ରିୟତା ସମସ୍ତଙ୍କ ଚିନ୍ତା ବଢ଼ାଉଛି। ତେବେ ଗତବର୍ଷ ଅକ୍ଟୋବର ମାସ ଶେଷ ବେଳକୁ ବାତ୍ୟା ଦାନାର ପ୍ରଭାବ ସମସ୍ତଙ୍କୁ ଦେଖିବାକୁ ମିଳିଥିଲା। ତେଣୁ ଆଗକୁ ଅକ୍ଟୋବର ଆସୁଥିବାରୁ ଏଥର ବାତ୍ୟା ହେବ କି ନାହିଁ ଏବଂ ଯଦି ହେବ ତାହା କେତେ ଭୟଙ୍କର ହେବ, ତାକୁ ନେଇ ରାଜ୍ୟବାସୀଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଅନ୍ୟପଟେ ଆଉ ଦିନ କେଇଟା ପରେ ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସରଣ ଆରମ୍ଭ ହୋଇଯିବ। ଏହି ସମୟରେ କିଛି କାରକ ଚଳିତ ବର୍ଷ ବାତ୍ୟା ଆଶଙ୍କା ସହ ବାତ୍ୟା ପରିବେଶକୁ ଅନୁକୂଳ କରୁଛି। ତେବେ ନେଗେଟିଭ ଆଇଓଡି ଓ ଲାଲିନା ସକ୍ରିୟ ରହିଲେ ବାତ୍ୟା ସୃଷ୍ଟି ନିମନ୍ତେ ପରିବେଶକୁ ଅନୁକୂଳ କରିଥାଏ। ସାମୁଦ୍ରିକ ତାପମାତ୍ରା 26.5 ଡିଗ୍ରୀରୁ ଅଧିକ ରହିଲେ ଏହା ମଧ୍ୟ ବାତ୍ୟା ସୃଷ୍ଟି ସାଙ୍ଗକୁ ବାତ୍ୟାକୁ ଅଧିକ ଘନୀଭୂତି କରାଏ। ତେବେ ଚଳିତ ବର୍ଷ ଏହି ସବୁ ସ୍ଥିତି ଅନୁକୂଳ ରହୁଥିବାରୁ ବାତ୍ୟା ସୃଷ୍ଟି ହେବାର ଆଶଙ୍କାକୁ ଦୃଢ଼ୀଭୂତ କରୁଛି। ତେବେ ବିଶ୍ୱ ପାଣିପାଗ ସଂସ୍ଥା ସହ ଅନେକ ପାଣିପାଗ ବିଜ୍ଞାନୀ ଭାରତର ପୂର୍ବ ଉପକୂଳ ଓ ବିଶେଷ କରି ଆନ୍ଧ୍ରାରୁ ପଶ୍ଚିମବଙ୍ଗ ଅଞ୍ଚଳ ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ଯାହା ଓଡ଼ିଶା ପାଇଁ ଚିନ୍ତା ବଢ଼ାଉଛି ଓ ଅକ୍ଟୋବର 1ରୁ ବାତ୍ୟା ଋତୁ ଓଡ଼ିଶା ପାଇଁ ବିପଦ ଆଣିପାରେ ବୋଲି କୁହାଯାଉଛି। ତେଣୁ ଶୀତଦିନ ଶେଷ ପର୍ଯ୍ୟନ୍ତ ଓଡ଼ିଶାରେ ରହିପାରେ ଲାଲିନାର ପ୍ରଭାବ। କିଛି ଆନ୍ତର୍ଜାତୀୟ ଗଣମାଧ୍ୟମରେ ଏହା ନେଇ ଚର୍ଚ୍ଚା ହେଉଛି, କିନ୍ତୁ ଏହା ନେଇ ଆଇଏମଡି ତରଫରୁ କୌଣସି ସୂଚନା ମିଳିନାହିଁ ବୋଲି କୁହାଯାଉଛି।